ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ଆପଣଙ୍କର ନିଜସ୍ୱ ଚ୍ୟାନେଲ ଓଡ଼ିଆ ଭାଗ୍ୟ ଭବିଷ୍ୟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେବଳ ଏତିକି କହିବା ପାଇଁ ଚାହୁଁଅଛି କି ବୃଷଭ ରାଶିର ବ୍ୟକ୍ତିମାନଙ୍କର ଅପେକ୍ଷାର ଅନ୍ତ ଘଟିଲା। ବାର୍ଷିକ ରାଶିଫଳ ବର୍ଷ 2025 କିଛି ସମୟ ମଧ୍ୟରେ ଆସିବାକୁ ଯାଉଅଛି। ଆଜିର ଭିଡ଼ିଓ ମାଧ୍ୟମରେ ଆମେ 2025 ମସିହାର ବାର୍ଷିକ ରାଶିଫଳ ବିଷୟରେ ଜାଣିବା ପାଇଁ ଯାଉଅଛେ। ଆପଣଙ୍କ ପାଇଁ କିଭଳି ରହିବ, ଖାଲି କିଭଳି ନୁହେଁ, ଆପଣଙ୍କୁ ବହୁତ ଡିଟେଲରେ ମୁଁ ସମସ୍ତ ବିଷୟରେ ସୂଚନା ପ୍ରଦାନ କରିବି। ଦର୍ଶକ ବନ୍ଧୁ, 2025କୁ ନେଇ ଆପଣ ଅନେକ ଗୁଡ଼ିଏ ଭିଡ଼ିଓ ଦେଖିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓରେ ବୃଷଭ ରାଶି ପାଇଁ 2025 ମସିହାରେ କେଉଁ ସବୁ ଘଟଣା ଘଟିବା ପାଇଁ ଯାଉଅଛି, ସେ ସମସ୍ତ ବିଷୟରେ ଡିଟେଲରେ ସୂଚନା ଦେବି। କାରଣ ଏହି ବର୍ଷ 2025ଟି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। କାରଣ ଏହା ଏମିତି ଏକ ବର୍ଷ ଅଟେ ଯେଉଁଥିରେ ଶନି ବି ରାଶି ପରିବର୍ତ୍ତନ କରିବେ, ରାହୁ ବି କରିବେ, କେତୁ ମଧ୍ୟ କରିବେ ଏବଂ ଏହା ସହିତ ବୃହସ୍ପତି ମଧ୍ୟ ନିଜର ରାଶି ପରିବର୍ତ୍ତନ କରିବେ। ଶନି, ରାହୁ, କେତୁ, ଦେବଗୁରୁ ବୃହସ୍ପତି ଏ ସମସ୍ତେ ରାଶି ପରିବର୍ତ୍ତନ କରିବେ। ଦର୍ଶକ ବନ୍ଧୁ, ଶନି ପ୍ରତି 2.5 ବର୍ଷରେ ରାଶି ପରିବର୍ତ୍ତନ କରିଥାନ୍ତି, ରାହୁ କେତୁ 1.5 ବର୍ଷରେ ଏବଂ ଗୁରୁ ଗୋଟେ ବର୍ଷରେ ରାଶି ପରିବର୍ତ୍ତନ କରିଥାନ୍ତି। ତାହେଲେ 2025 ମସିହାଟି ଆପଣଙ୍କ ପାଇଁ କିଭଳି ରହିବ, ଆପଣଙ୍କୁ ବୁଝିବାକୁ ହେବ। ଆପଣଙ୍କର ଫୋକସ୍ ଭିଡ଼ିଓ ଉପରେ ରହିବା ଆବଶ୍ୟକ। ତାହେଲେ ଚାଲନ୍ତୁ ଜାଣିବା ବୃଷଭ ରାଶି ବର୍ଷ 2025 ଆପଣଙ୍କ ପାଇଁ କିଭଳି ରହିବ। ଆପଣ ସବୁ କିଛିକୁ ବୁଝିବାକୁ ଚେଷ୍ଟା କରନ୍ତୁ, ନେଗେଟିଭ୍ ବି ପଜିଟିଭ୍ ବି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିଛି କି ଏହି ଯେଉଁ କାର୍ଯ୍ୟକ୍ରମଟି ରହିଛି ତାହା ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ଜନ୍ମକୁଣ୍ଡଳୀ ଉପରେ ବିଶ୍ଳେଷଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିପାରିବେ। ତାହେଲେ ଫୋକସ୍ ଏବେ ଆପଣ ଭିଡ଼ିଓ ଉପରେ କରନ୍ତୁ, ଆପଣ ଜାଣିପାରିବେ 2025 ମସିହାଟି ଆପଣଙ୍କ ପାଇଁ କିଭଳି ରହିବାକୁ ଯାଉଅଛି, କେଉଁ ସବୁ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ, ଆପଣଙ୍କ ପାଇଁ କେଉଁ ସବୁ ନୂଆ ଜିନିଷ ହେବ ବର୍ଷ 2025ରେ। ଦର୍ଶକ ବନ୍ଧୁ, ଆପଣଙ୍କର ବୃଷଭ ରାଶି, ଆପଣଙ୍କର ରାଶି ସ୍ୱାମୀ ହେଇଥାନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଶନିଙ୍କ ସହିତ ଦଶମ ସ୍ଥାନରେ ବିରାଜମାନ ଅଛନ୍ତି। ଆପଣଙ୍କର ଫାଷ୍ଟ ହାଉସରେ ଗୁରୁ ଅଛନ୍ତି, ଥାର୍ଡ଼ ହାଉସରେ ମଙ୍ଗଳ ଅଟନ୍ତି, ପଞ୍ଚମ ଭାଗରେ କେତୁ ଅଟନ୍ତି, ଆପଣଙ୍କର ଷଷ୍ଠ ଭାଗରେ ବୁଧ, ଅଷ୍ଟମ ଭାଗରେ କେତୁ, ଆପଣଙ୍କର 11th ହାଉସରେ ରାହୁ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଏହା ଆପଣଙ୍କର ଜାନୁଆରୀ 2025 ମାସର ଚାର୍ଟ ଅଟେ। ଦର୍ଶକ ବନ୍ଧୁ, ଏ ସମସ୍ତ ବଡ଼ ଗ୍ରହ 30 ମାର୍ଚ୍ଚକୁ ରାଶି ପରିବର୍ତ୍ତନ କରିବେ। ଶନି ଆପଣଙ୍କର ମୀନ ରାଶିକୁ ଆସିବେ, 15 ନଭେମ୍ବରକୁ ଗୁରୁ ମିଥୁନ ରାଶିକୁ ଆସିବେ, 18 ନଭେମ୍ବରକୁ ଉଭୟ ରାହୁ ଏବଂ କେତୁ ନିଜର ସ୍ଥାନ ପରିବର୍ତ୍ତନ କରିବେ। ରାହୁ ଆପଣଙ୍କର କୁମ୍ଭ ରାଶିକୁ ଆସିବେ ଏବଂ କେତୁ ଆପଣଙ୍କର ମୀନ ରାଶିରେ ପ୍ରବେଶ କରିବେ। ତାହେଲେ ଦର୍ଶକ ବନ୍ଧୁ, ସର୍ବପ୍ରଥମରେ ଆପଣଙ୍କୁ ଦେବଗୁରୁ ବୃହସ୍ପତି କେଉଁ ସବୁ ଫଳ ପ୍ରଦାନ କରିବେ ସେ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ଫାଷ୍ଟ ହାଉସରେ ଅଛନ୍ତି ଏବଂ 15 ମେ ପର୍ଯ୍ୟନ୍ତ ସେହି ଫାଷ୍ଟ ହାଉସରେ ଅବସ୍ଥାନ କରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ କି 15 ନଭେମ୍ବର ପୂର୍ବରୁ ଆପଣଙ୍କ ଘରେ ଆପଣଙ୍କର ବିବାହକୁ ନେଇ କଥାବାର୍ତ୍ତା ଚାଲିପାରେ, ହେଇପାରେ ଆପଣଙ୍କର ଫାଇନାଲାଇଜ୍ ହେଇପାରେ। କିନ୍ତୁ ଏଠାରେ ଆପଣଙ୍କର ଗୁରୁ ଏକ ବଡ଼ ଜ୍ଞାନ ଦେଲେ। ଦର୍ଶକ ବନ୍ଧୁ, ଗୁରୁ ଯେଉଁ ଆପଣଙ୍କର ଫାଷ୍ଟ ହାଉସରେ ଅଛନ୍ତି ତାହା 15 ମେକୁ ରାଶି ପରିବର୍ତ୍ତନ କରିବେ, କିନ୍ତୁ ତା ପୂର୍ବରୁ ଗୁରୁ ଆପଣଙ୍କ ଭିତରେ ଗୋଟିଏ ବଡ଼ ମ୍ୟାଚୁରିଟି ନେଇକରି ଆସିବେ। ଆପଣଙ୍କ ଭିତରକୁ ବହୁତ ବଡ଼ ଜ୍ଞାନ ନେଇ ଆସିଛନ୍ତି। ଦର୍ଶକ ବନ୍ଧୁ, ଗୁରୁ ଆପଣଙ୍କୁ ଶିକ୍ଷା ଦେଲେ ଏବଂ ଆପଣଙ୍କର ସ୍କିଲ୍କୁ ମଧ୍ୟ ବହୁତ ଭଲ କଲେ। ଆପଣଙ୍କର ବିବାହର କଥାବାର୍ତ୍ତା ଚାଲିପାରେ। ଯଦି ଆପଣ ସନ୍ତାନ ସନ୍ତତି ପାଇଁ ପ୍ଲାନିଂ କରୁଥିଲେ ବର୍ଷ 2025ରେ, ତାହେଲେ 15 ନଭେମ୍ବର ପୂର୍ବରୁ ଆପଣଙ୍କ ପାଇଁ ଚାନ୍ସ ରହିଛି, କାରଣ ଗୁରୁଙ୍କର ଦୃଷ୍ଟି ପଞ୍ଚମ ଭାଗ ଉପରେ ଅଛି। 15 ମେ ପୂର୍ବରୁ ଆପଣଙ୍କ ପାଇଁ ବହୁତ ଭଲ ରହିବ ଆପଣଙ୍କର ସନ୍ତାନ ପ୍ରାପ୍ତି ପାଇଁ, କିମ୍ବା ଆପଣ ଯଦି ଉଚ୍ଚଶିକ୍ଷିତ ହେବା ପାଇଁ ଚାହୁଁଥାନ୍ତି, କୌଣସି ବଡ଼ ଇଣ୍ଡଷ୍ଟ୍ରିରେ ନାମ ଲେଖାଇବା ପାଇଁ ଚାହୁଁଥାନ୍ତି, କାରଣ ଗୁରୁ aspect to fifth, seventh and eight, ଆପଣଙ୍କର ଏଜୁକେସନ୍ ବହୁତ ଭଲ ରହିବ ଏବଂ ସନ୍ତାନ ପକ୍ଷକୁ ନେଇ ମଧ୍ୟ ଏହି ମାସଟି ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, 15 ନଭେମ୍ବରକୁ ଗୁରୁ ସେକେଣ୍ଡ ହାଉସକୁ ଟ୍ରାନଜିଟ୍ କରିବେ। ଦର୍ଶକ ବନ୍ଧୁ, ଯେତେବେଳେ ଗୁରୁ ଆପଣଙ୍କର ସେକେଣ୍ଡ ହାଉସକୁ ଆସିବେ, ସେତେବେଳେ ଏହା ଆପଣଙ୍କର ସେଭିଙ୍ଗସକୁ ବଢ଼ାଇବେ। ଆପଣଙ୍କର ସେଭିଙ୍ଗସ ଏକାଠି ହେବ, କାରଣ ଦର୍ଶକ ବନ୍ଧୁ, ଗୁରୁ ଲାଭେଶ ଅଟନ୍ତି ଏବଂ 11th and eighth lord ମଧ୍ୟ ଅଟନ୍ତି। ଦର୍ଶକ ବନ୍ଧୁ, 15 ମେ ପରେ ଆପଣ ହୁଏତ ଲୋନ୍ ନେଇପାରନ୍ତି, ଛୋଟ ମୋଟ ଲୋନ୍ ହେଇପାରେ, ଗାଡ଼ିକୁ ନେଇ ହେଇପାରେ, କୌଣସି ନା କୌଣସି ଜିନିଷକୁ ନେଇ ଆପଣ ନିଶ୍ଚିନ୍ତ ଭାବରେ
କିଛି ନା କିଛି ଲୋନ୍ କରିପାରନ୍ତି।
ଦର୍ଶକ ବନ୍ଧୁ, ଯେତେବେଳେ ଅଷ୍ଟମଙ୍କର ଦୋଷ ସେଭେନ୍ଥ ହାଉସ୍ ଉପରେ ପଡ଼ିବ, ଏଠାରେ ଗୋଟିଏ କଥା ଧ୍ୟାନ ରଖିବ କି ଆପଣ ଏଠାରେ କେବେ ହେଲେ ବି ଆର୍ଗୁମେଣ୍ଟ କାହା ସହିତ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଫ୍ୟାମିଲି ପ୍ଲାନିଂକୁ ନେଇ ଏହି ବର୍ଷଟି ଆପଣଙ୍କ ପାଇଁ ବହୁତ ଫେଭରେବୁଲ ଅଟେ। ଦର୍ଶକ ବନ୍ଧୁ, ଯେତେବେଳେ ଗୁରୁଙ୍କର ଦୃଷ୍ଟି ନବମ ଭାଗ ଉପରେ ପଡ଼ିବ, ଏଠାରେ ଆପଣଙ୍କର ଯେଉଁ କ୍ୟାରିୟର ରହିଛି, ମ୍ୟାନେଜମେଣ୍ଟ ରହିଛି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର କାର୍ଯ୍ୟରେ ଏବଂ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ମ୍ୟାଚୁରିଟି ବଢ଼ିଯିବ। ଦର୍ଶକ ବନ୍ଧୁ, ଏମିତି କରିବା ଦ୍ୱାରା ଆପଣଙ୍କର ଶତ୍ରୁ ତ ବଢ଼ିବେ, କିନ୍ତୁ ଖାଇବା ପିଇବା ଉପରେ ଆପଣ ଟିକେ ବିଶେଷ ନଜର ରଖନ୍ତୁ ଏବଂ ଅବୈଧ ଜିନିଷ ଯେମିତିକି ଜଙ୍କ ଫୁଡ଼୍ ହେଇଗଲା, ଏଗୁଡ଼ିକୁ ଖାଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏବେ ଶନିଙ୍କ ବିଷୟରେ ବିଚାର କରିନେବା। ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଶନି ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟନ୍ତି। ଦର୍ଶକ ବନ୍ଧୁ, ଶନି ଆପଣଙ୍କର ଭାଗ୍ୟର ସ୍ୱାମୀ ଅଟନ୍ତି ଏବଂ ଆପଣଙ୍କର କ୍ୟାରିୟରର ମଧ୍ୟ। ଦର୍ଶକ ବନ୍ଧୁ, 30 ମାର୍ଚ୍ଚ ପରେ ଆପଣଙ୍କର 11th ହାଉସରେ ଶନି ପ୍ରବେଶ କରିବେ ଏବଂ ପୁରା ବର୍ଷ ଯାକ ଏହି ସ୍ଥାନରେ ହିଁ ରହିବେ। ଦର୍ଶକ ବନ୍ଧୁ, 11th ହାଉସଟି ହେଇଥାଏ ଆମର ଡିଜାୟାରର, 11th house ହୋଇଥାଏ ଆମର ପ୍ରଫିଟର ଏବଂ 11th ହାଉସଟି ଆମର ଇନକମର ମଧ୍ୟ ହୋଇଥାଏ। ଯେତେବେଳେ ନାଇନ୍ଥ ଲର୍ଡ ଏବଂ 10th ଲର୍ଡଙ୍କର କନେକ୍ସନ 11th house ଉପରେ ରହିବ, ଶନି ଆପଣଙ୍କର 11th ହାଉସକୁ ଆସିବେ 30 ମାର୍ଚ୍ଚ ପରେ। ଏଠାରେ ଆପଣ ନୂଆ ନୂଆ ଜିନିଷ ଘରକୁ ନେବାର ଦେଖିବାକୁ ମିଳିବେ, କାରଣ ଶନି ଯେଉଁ ହାଉସ ଉପରେ ବସିଥାନ୍ତି, ଆମକୁ ସେଇ ହାଉସରେ ନିଜର କର୍ମକୁ ଲଗେଇବାକୁ ପଡ଼ିଥାଏ। ଅର୍ଥାତ ଆପଣ ଏମିତି ଚିନ୍ତା କରିବେ କି ମୁଁ ସେଇଟା କିଣିବାକୁ ଚାହୁଁଛି, ମୁଁ ଏଇଟା କିଣିବାକୁ ଚାହୁଁଛି। ଆପଣ କୌଣସି ବିଲ୍ଡିଂ ନେଇପାରନ୍ତି, କୌଣସି ଫ୍ଲାଟ୍ ନେଇପାରନ୍ତି, କୌଣସି କନଷ୍ଟ୍ରକ୍ସନ କାମ ଆରମ୍ଭ କରିପାରନ୍ତି, ଆପଣ କୌଣସି ମସିନ୍ ନେଇପାରନ୍ତି, କୌଣସି ଗାଡ଼ି ନେଇପାରନ୍ତି କିମ୍ବା କୌଣସି ପ୍ରପର୍ଟି କିଣିପାରନ୍ତି। ଦର୍ଶକ ବନ୍ଧୁ, ଧ୍ୟାନ ରଖନ୍ତୁ କି 30 ମାର୍ଚ୍ଚ ପରେ ଆପଣ ଯେଉଁ ସବୁ ଜିନିଷରେ ଆଟାଚ୍ ଅଛନ୍ତି, ସେଥିରୁ ଗୋଟିଏ ଜିନିଷ ନିଜ ଘରକୁ ଅବଶ୍ୟ ନେବେ। 30 ମାର୍ଚ୍ଚରୁ ନେଇ ବର୍ଷ ଶେଷ ପର୍ଯ୍ୟନ୍ତ ଆପଣ ବହୁତ ଗୁଡ଼ାଏ ଜିନିଷ କିଣୁଥିବାର ଦେଖିବାକୁ ମିଳିବେ। ଏବେ ଯେତେବେଳେ ଆପଣଙ୍କର ଭାଗ୍ୟର ସ୍ଥାନ ଲାଭ ସ୍ଥାନ ଉପରେ ହେବ, ସେତେବେଳେ ଆପଣଙ୍କର ପଇସା ଆସିବ, ସେତେବେଳେ ଆପଣଙ୍କର ଲାଭ ଆସିବ ଏବଂ ବହୁତ ଭଲ ଭାବରେ ଆସିବ। ଯଦି ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂର କାମ ହୋଇଥାଏ କିମ୍ବା କୌଣସି ଇଣ୍ଡଷ୍ଟ୍ରିଆଲ କାମ ହୋଇଥାଏ, ଯଦି ଆପଣଙ୍କର ନିଜସ୍ୱ କୌଣସି ଫ୍ୟାକ୍ଟ୍ରି ରହିଥାଏ, ଦର୍ଶକ ବନ୍ଧୁ, ପୁରା ବର୍ଷ ଯାକ ଶନି 11th ହାଉସରେ ରହିବେ। ଆଉ 11th ହାଉସରେ ଯେଉଁ ଶନି ରହିବେ, ତାହା ଆପଣଙ୍କ ପାଇଁ ବୃଦ୍ଧି ତ କରେଇବେ। ଶନି ଯେଉଁ ଜାଗାରେ ବସିଥାନ୍ତି, ସେଠାରେ ବୃଦ୍ଧି କରେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ ନିଜର ଇନକମକୁ ବଢ଼େଇବା ପାଇଁ, ନିଜର ଫାଇନାନ୍ସକୁ ବଢ଼େଇବା ପାଇଁ, ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହି ରଖୁଛି କି ନା ତ ଆପଣଙ୍କର ଶନି ସାଢ଼େ ସାତି ଅଛି, ନା କି ଶନି ଅଢ଼େଇଆ ଅଛି। 2025ରେ ଆପଣଙ୍କ ପାଇଁ କିଛି ବି ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ରାହୁ କେତୁଙ୍କ ବିଷୟରେ ଆଲୋଚନା କରିନେବା। ଦର୍ଶକ ବନ୍ଧୁ, ଏହାପରେ ରାହୁ 10th ହାଉସକୁ ଆସିବେ, କେତୁ ମଧ୍ୟ 10th ହାଉସକୁ ଆସିବେ।